ଜ୍ୟୋତ୍ସ୍ନାରାଣୀ ମହାନ୍ତି।
ଘର?
ଘର ହେଉଛି ଚଡ଼ପଡ଼ା।
କ'ଣ ସମସ୍ୟା ଆପଣଙ୍କ ହେଇଛି?
ହେଇଛି ଏଇରକମ ଘର ଦେଇଛନ୍ତି ଆମକୁ, 40,000 ଟଙ୍କା ଦେଇଛି। ଆଉ ବାଲି ତ ଏରକମ ଦର, ଆଉ ଚିପ୍ସ ବି ଦର, ସବୁ ଇଏର ତ ଆମର ତ ସବୁ ଏଇନା ଏତିକି 1,20,000 ଟଙ୍କାରେ କିଛି ଘର କରିବା ଆମେ? ତ ଏଇନା ଘର କରିବାରେ ସବୁ ତ ଦର, ବାଲି ବି ମିଳୁନାହିଁ, ଆଉ ଚିପ୍ସ ବି ଅବଶ୍ୟ ହେଉଛି, ଗାଡ଼ିକି ହେଉଛି 10,000 ଟଙ୍କା। ଆମେ ଏଇନ କି ତାରିଖ ମାନେ ଘରଟା କରିବା କି ତାରିଖ ରାନୀ 9,000 ଟଙ୍କା ହେଉଛି କେତେ ବାଲିଟା ଚାଲୁ ହେନେ, ଆମେ ବାଲି ଖାଦାନଟା ଚାଲୁ ହେନେ ଆମେ ବାଲିଟା ଠିକ୍ରେ ପାଇବା। ଆଉ ବୋନସ୍ ପଇସାଟା ସେଇନ କି ତାରି ଆମେ ଘରଟା କରିବା କି ତାରିଖ? ଆମେ ତ ଏଇନେ ସବୁ ଜିନିଷ ତ ଦର ହେଲା, ଆମେ ଏଇନେ ଘରଟା କରିବା କି ତାରିଖ ମୋତେ କୁହନ୍ତୁ।
ରତନୀ ରଣା।
ଘର?
ଘର ହେଉଛି ଆମର ବଡ଼।
କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ସମସ୍ୟା ତୁମର ହେଇଛି?
ଆମକୁ 1,20,000 ଟଙ୍କା ଯେ ଦେଉଛନ୍ତି, ଆମର ତ 1,20,000 ଟଙ୍କାରେ ପାରିବାନି ନା। ଆମର ଚିପ୍ସ ଦର ହେଇଗଲା, ଆଉ ବାଲି ଖାନ୍ଦାଣ ଇଏ ବନ୍ଦ ହେଇଗଲା, ଆମର କେମିତି କାମ ଗୋଟେ କରିବା? ଆମେ ତ ବାଲି ଖାନ୍ଦାଣ ତ ଚାଲୁ ହେନେ ଧର ଆମେ ତ ପାଇପାରିବା ବାଲି ନା। କି ଚିପ୍ସଟା ଦର ହେଇଛି, ଆମର ଏତିକ ପଇସାରେ ତ ଘର କରିପାରିବାନି। ତେଣୁ କି କିନ୍ତାରି ଘର କରିବା, ଆମକୁ ତ ସେଇଟା ବୁଦ୍ଧି ଦେଖାବେ ନା।
ଚାହୁଁଛ କ'ଣ?
ଚାହୁଁଛୁ ଆହୁରି କିଛିଟା ଧର ପଇସା ପାଇବା କି ବାଲି ଖାନ୍ଦାଣ ଚାଲୁ ହେଲେ ଆମର କିଛି ସୁବିଧାରେ ପାଇପାରିବା। ଆଉ କିତାରି ଆମର ଘରଟା କିନ୍ତାରି ଘର, ଆମର ଅଭାବିକା ଘର ନା। ହାତରୁ ପଇସା ଦେବା ପାଇଁ କିଛି ଆମର ନାହିଁ, ଆମର ଅର୍ଥ ନାହିଁ ଆମର ହାତରେ। ଆମର ଘର ଦେଇଛନ୍ତି ମାନେ ଆମର ଆମକୁ।
ତେଣୁ ଚାହୁଁଛୁ କ'ଣ ଖାଦାନ ଚାଲୁ କରାଯାଉ?
ଖାଦାନ ଚାଲୁ କରିନେ ଆମର ସୁବିଧାରେ ଟିକେ ବାଲି ପାଇପାରିବା। ଏଇ ଯେ ଚିପ୍ସରେ ଆମର ଦର ହେଇଗଲାଣି, ବହୁତ ରେଟ୍ ହେଇଗଲାଣି, 1,20,000 ଟଙ୍କାରେ ହେଇପାରିବନି କି? ହେଇତ ପାରିବନି ନା। ଆମକୁ କିଛି ସାହାଯ୍ୟ, ଆହୁରି କିଛି ସାହାଯ୍ୟ କରତେ ହେବ।